ଏଟା ହତ୍ୟା କରିଛନ୍। ତାର ମୁଡ଼ ଆଡ଼ୁ ଫାଟିକରି ବ୍ଲଡ଼ ବାହାରୁଛେ, କାନ ଆଡ଼ୁ ବାହାରୁଛେ, ଆଖି ଫୁଲି ଯାଇଛେ ଆର୍ ମୁହଁ ପୁରା ଫୁଲି ଯାଇଛେ।
ଏମିତି ସ୍ୱାମୀ କାହାକୁ ନମିଳୁ। ପ୍ରଥମ ସାବିତ୍ରୀ ବ୍ରତରେ ସୁନ୍ଦରୀ ସ୍ତ୍ରୀକୁ କଲବଲ କରି ମାରିଲା। କଣ ବା ଭୁଲ ଥିଲା? ସାବିତ୍ରୀ ବ୍ରତରେ କେତେ ଖୁସି ଥିଲା ସ୍ତ୍ରୀଟି। ନୂଆ ଶାଢୀ, ଶଙ୍ଖା ସିନ୍ଦୁର, ଘରୁ ଆସିଥିଲା ଭାର, ଆଉ ସବୁ କିଛିକୁ ଦେଖି ସ୍ତ୍ରୀଟି ବି ବେଶ ଖୁସି ଥିଲା, କାହିଁକି ନା ପ୍ରଥମ ସାବିତ୍ରୀ ବ୍ରତ ଥିଲା। ନୂଆ ଶାଢୀ, ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତା। ହେଲେ କିଏ ବା ଜାଣିଥିଲା ଏଥର ସାବିତ୍ରୀ ବ୍ରତ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ସବୁ କିଛି ଅଧାରେ ରହିଗଲା। କେତେ କଣ ସ୍ୱପ୍ନ ଦେଖିଥିଲେ ସାବିତ୍ରୀ ପାଇଁ, ହେଲେ ଏ ନୃଶଂସ ସ୍ୱାମୀ ସାବିତ୍ରୀ ବ୍ରତ କରାଇଦେଲାନି। ଅଧାରେ ରହିଗଲା ସାବିତ୍ରୀ ବ୍ରତ। ସୁନ୍ଦରୀ ସ୍ତ୍ରୀକୁ ମାରିଲା ଏ ରାକ୍ଷସ ସ୍ୱାମୀ। ସାବିତ୍ରୀ ବ୍ରତ ପୂର୍ବରୁ ହିଁ ସ୍ତ୍ରୀର ଜୀବନ ଦୀପ ଲିଭାଇଦେଲା। ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ, ଏଭଳି କିଛି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯେତେବେଳେ ଟେଷ୍ଟ ହେଲା ସେତେବେଳେ କିନି ତାର ମୁଡ଼ ଆଡ଼ୁ ଫାଟିକରି ବ୍ଲଡ଼ ବାହାରୁଛେ, କାନ ଆଡ଼ୁ ବାହାରୁଛେ, ଆଖି ଫୁଲି ଯାଇଛେ ଆର୍ ମୁହଁ ପୁରା ଫୁଲି ଯାଇଛେ। ଆର୍ ସବୁ ଟେଷ୍ଟ ଫେଷ୍ଟ କଲା ବେଲକେ ମୁଇଁ ପୁରା ଦେଖିଛେ ସବୁ। ଏଇଟା ହତ୍ୟା କରିଛନ୍। ତାର ଏଇଟା ମାନେ ସବୁ ଦାଗ ଦାଗ ପଡ଼ିଯାଇଛି। ଛାତିରେ କଲା ଦାଗ, ବାହାରେ ଦାଗ ହେଇଛେ ଆର୍ କାନ ଆଡ଼ୁ ବ୍ଲଡ଼ ବାହାରିଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିବାହକୁ ମାତ୍ର ବର୍ଷେ ପୂରିଛି, ଆଉ ଏ ଥିଲା ସସ୍ମିତାଙ୍କ ପ୍ରଥମ ସାବିତ୍ରୀ ବ୍ରତ। କେତେ ଖୁସି ଥିଲେ ସାବିତ୍ରୀ ବ୍ରତକୁ ନେଇ। ସାବିତ୍ରୀ ବ୍ରତ ପୂର୍ବ ଦିନ ସାବିତ୍ରୀ ଭାର ନେଇକି ଯାଉଛୁ ବୋଲି ସସ୍ମିତାଙ୍କ ଶ୍ୱଶୁର ଘର ଲୋକଙ୍କୁ କହିବାରୁ ଏ ବର୍ଷ ସେ କରିବନି ବୋଲି ପ୍ରଥମେ ମନା କରିଦେଇଥିଲେ। କାହିଁକି କରିବେନି ବୋଲି ପ୍ରଶ୍ନ କରିବାରୁ ଫୋନ୍ କାଟି ଦେଇଥିଲେ। ସେତେବେଳେ ସସ୍ମିତା କାନ୍ଦି ପକାଇଥିଲେ। ଆଉ ସନ୍ଧ୍ୟା ସମୟରେ ହିଁ ତୁମ ଝିଅ ଜୀବନ ହାରିଦେଇଛି ବୋଲି ପରିବାର ଲୋକଙ୍କୁ ଖବର ଦେଇଥିଲେ ଶ୍ୱଶୁର ଘର ଲୋକେ। ଏହାକୁ ଶୁଣିବା ପରେ ସସ୍ମିତାଙ୍କ ବାପା ମାଙ୍କର ପାଦ ତଳୁ ମାଟି ଖସିଗଲା। କେମିତି ଏମିତି ସମ୍ଭବ ଯେ ସାବିତ୍ରୀ ବ୍ରତ ପାଇଁ କେତେ ଖୁସି ଥିଲା, ହେଲେ ଏମିତି ହଠାତ୍ କେମିତି ତାର ଜୀବନ ଚାଲିଗଲା? ସସ୍ମିତାଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପ୍ରଥମେ ସ୍ୱାମୀ ସ୍ତ୍ରୀକୁ ମାରିଲା, ହତ୍ୟା କରିବା ପରେ ଜୀବନ ହାରିବାର ରୂପ ଦେଇଛି ନୃଶଂସ ସ୍ୱାମୀ, ଯାହାକୁ ଦେଖିବା ପରେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ମୋ ଝିଅ ଏମିତି କେବେ କରିବନି, ଖୋଦ ନିଜ ସ୍ୱାମୀ ହିଁ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୁଇଁ ମୋର୍ ଭେନି ଗାଁ ଗନ୍ଦରଲା ସେ ମୋର୍ ବହେନ ଗୋଟେକେ ନିଆ ହେଇଥିଲା ଗୁରୁତୁଲାରେ। ଗୁରୁତୁଲାରୁ ଏଟା ଫୋନ୍ କରିଥିଲା ନନି ଯେ ମୋକେ ସାମାନ ଆଣିଦିଅ ବ୍ରତ କରବା ଲାଗି ବୋଲାକେ, ମାନେ ଘିନି ଗୁନା ରେଡ଼ି କରିଥିଲେ। ଆର୍ ଯେନ୍ ଦିନ ନି ଦେମୁ ବୋଲାକେ ସେମାନେ ଫୋନ୍ କଲେ ଯେ ନେଇ ଆନି ଦିଅ ନା ବୋଲିକରି କହିଲା କେ କାଁ ହେଲା ଯେ ବୋଲାକେ ସେମାନେ କହିଲେ ଯେ ନେଇ ବର୍ଷେ ନେଇ କରେ ବୋଲିକରି କହିଲେ। ଆର୍ ନନି ସେତେବେଲେ କାନ୍ଦି କାନ୍ଦି କଥା ଲାଗୁଥିଲା କେ ଆରୁ 4 ବଜେ ସେମାନେ କଲ୍ କଲେ ଯେ ସୁସାଇଡ଼ କରିছে ବୋଲି କହୁଥିଲେ। ଯେ ଏଇଟା ଗୋଟେ ଯେନ୍ତା ମାନେ ସକାଳେ ତ କଥା ଲାଗିଥିଲା, କାଁ ହେଲା ଯେ ବେଲ ବୁଡ଼େ ମରିଗଲା। ଏ ମାନେ ମାରି ଦେଇଛନ୍ ଆଜ୍ଞା, କେ ଏଇଟା ନାଇଁ କରବା, ଏଇଟା ସୁସାଇଡ଼ ନାଇଁ କରବା, ଏଇଟା ପୁରା ମାରି ଦେଇଛନ୍।
ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ଦିଗସରା ପଞ୍ଚାୟତର ଗୌଡ଼ତୁଲା ଗ୍ରାମର ନବୀନ ରଣାଙ୍କ ସ୍ତ୍ରୀ ସସ୍ମିତା ରଣାଙ୍କ ମୃତ୍ୟୁ ହୋଇଛି। ତେବେ ସସ୍ମିତାଙ୍କ ପରିବାର ଲୋକେ ସ୍ୱାମୀ ନବୀନ ରଣା ଆମ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି। ପାରିବାରିକ କଳହ ନା ଅନ୍ୟ କୌଣସି କାରଣରୁ ସସ୍ମିତାଙ୍କ ମୃତ୍ୟୁ ହୋଇଛି, ପୋଲିସ ତଦନ୍ତ କରୁଛି। ବିବାହ ପରଠାରୁ ସ୍ୱାମୀ ସସ୍ମିତାଙ୍କୁ ଯୌତୁକ ଆଣିନଥିବା ବାରମ୍ବାର ବାଡ଼ାପିଟା କରୁଥିବା ସସ୍ମିତାଙ୍କ ପରିବାର ଲୋକେ କହିଛନ୍ତି।
ନାଇଁ, ସେଟା ଉଚକି ନାଇଁ ହେବାର ଆଜ୍ଞା, ଏଇଟା ହତ୍ୟା କରିଯାଇଛି, ଏଇଟା ପ୍ରକୃତରେ ମର୍ଡର କରାଯାଇଛି ଆଜ୍ଞା। ଇ ନିର୍ଯାତନା ଦେଇକରି ଆମକେ ଖୁରିକିନା ତାଙ୍କର ପରିବାର ଆର୍ ତାର ଭାଇ ଗୋଟେ ଆଜ୍ଞା, ତାର ଭାଇ ଆଣିଲା ଦିନୁ ଟଚ୍ କରୁଛେ। ସେ କେନ୍ ବାଟକେ ହଗି ଗଲେ ବି ତାକେ ନଜର ଦଉଛେ, ଆର୍ ମୁତି ଗଲେ ବି ନଜର ଦଉଛେ। ସେ ସବୁବେଲେ ଟର୍ଚର କରୁଛେ ଆର୍ ସବୁବେଲେ ଖାଲି ସେ ହିସଲିଆ କଥା ହଉଛେ ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍?
ଏଇଟା ମୋର ସେ ଆଣିଲା ଦିନୁ ଏକା ସୁନା ରୂପା ଠାରୁ ସବକେ କରି କରି ଆଜ୍ଞା, ତମେ ଗରିବ ଲୋକ, ତମେ ଗରିବ ଦୁଃଖୀ ଆଣି ଆମେ ଆନିଛୁ, ଗରିବ ଲୋକ ଆମେ କାଣା ଦେମି? ସେ ଦେଖିଲାର ଆଣିଲା, ସେ ଯେନ୍ଟା ପାଇଲି ସେଇଟା ଦେଇଛେ ଆଜ୍ଞା। ସେଟା ସେ ସୁନା କମ୍ ଆଣିଲୁ, ସେ ତୁଇ ଧନ କମ୍ ଆଣିଲୁ, ତୁଇ ସେ ଚାନ୍ଦି କମ୍ ଆଣିଲୁ, ସେ ଏଇଟା ସବୁ ଏମିତି ବୋଲିକରି ସେ ସବୁ କଥା କହିଛେ ଆଜ୍ଞା। ସେ ତମ ଡ୍ରେସିଂ ଟେବୁଲ୍ ନେଇ ଆଣିଲୁ, ଡାଇନିଂ ଟେବୁଲ୍ ନେଇ ଆଣିଲୁ ବୋଇଲେ ସେଟା ବି କହିଲା ଆଜ୍ଞା। ଯେ ଆମେ ବି ସେ କଥା କିଛି ନି କହିବା।
ତେବେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରିବା ପାଇଁ ଆଣିଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।